ନିଶ୍ଚିତ ଭାବେ ଦେଖନ୍ତୁ, ଆଉ ଗୋଟିଏ RTI ତଥ୍ୟ ହାତରେ ଲାଗିଛି। ତ ଆବେଦକ ନାମ ମଧ୍ୟ ରହିଛି 15/10/25ରେ, ବେଶୀ ଲେଟ୍ ନୁହଁ। ସେବା ମେ ରାଷ୍ଟ୍ରୀୟ ଶିକ୍ଷା ସଂସାଧନ ବିକାଶକୁ ମଗାଯାଇଥିଲା। ଆପଣଙ୍କୁ ଦେଖେଇବି, ପାଞ୍ଚଟି ପଏଣ୍ଟରେ ମଗାଯାଇଥିଲା। ପାଞ୍ଚଟି ପଏଣ୍ଟ କ'ଣ ଥିଲା? भारत के विभिन्न राज्यों बेसिक शिक्षा विभाग कक्षा 1 से 8 के अंतर्गत विद्यालय में शिक्षक पदों के नियुक्ति के लिए शिक्षक योग्यता परीक्षा कब लागू हुई? ପ୍ରଥମ ପ୍ରଶ୍ନ, ଯେଉଁଟାକୁ ନେଇ ସାରା ଭାରତ ବର୍ତ୍ତମାନ ଯୁଝି ଯାଉଛି। 2 ନମ୍ବର ପ୍ରଶ୍ନ ରହିଛି, शिक्षा का अधिकार अधिनियम 2009 किन राज्यों में कब लागू होगा, लागू किया गया? 2009 ଅଧିକାର RTI act କେବେ କେଉଁ ରାଜ୍ୟରେ ଲାଗୁ ହୋଇଥିଲା? शिक्षा का अधिकार अधिनियम 2009 में कब और किस विषय पर संशोधन किए गए? 2009ର ସଂଶୋଧନ କେବେ କେବେ ହେଇଛି, ଆମେଣ୍ଡମେଣ୍ଟ କେବେ କେବେ ହେଇଛି? शिक्षा का अधिकार अधिनियम 2009 में वर्णित शिक्षक पात्रता परीक्षा कब से नियुक्त शिक्षकों के लिए अनिवार्य नहीं है? ଏହା କାହା ପାଇଁ ଅନିବାର୍ଯ୍ୟ ନାହିଁ? क्या शिक्षक का ऑफिसर अधिकार अधिनियम, क्या शिक्षा का अधिकार अधिनियम 2009 की अधिसूचना होने का लागू होने से पहले नियुक्त शिक्षकों की परीक्षा पात्रता योग्यता उत्तीर्ण करने की अनिवार्यता लागू नहीं है? यदि लागू है तो क्यों और शिक्षा विभाग के तहत? ତ ନିଶ୍ଚିତ ଦେଖନ୍ତୁ, 16/10/25ରେ ରିପ୍ଲାଏ ମଧ୍ୟ ଆସିଛି। ଏଠି ପାଞ୍ଚଟି ବଡ଼ ପ୍ରଶ୍ନ ପଚରାଯାଇଛି, ଯେଉଁଥିରେ କ୍ଲାରିଟି ଆଣିବା ପାଇଁ ଚେଷ୍ଟା କରାଯାଇଛି। ଯଦି ଶିକ୍ଷା ଅଧିକାର ଅଧିନିୟମ ବଳରେ TET ଦେବେ 2009 ପୂର୍ବର ନିଯୁକ୍ତ ଶିକ୍ଷକ, କାହିଁକି ଆଉ କେବେଠାରୁ ଦେବେ, ସେ ବାବଦରେ NCTର ରିପ୍ଲାଏ ଥିଲା। ଉତ୍ତର 1, कृपया TET के लिए दिशा निर्देश देखें। TETର ଗାଇଡ଼ଲାଇନକୁ ଦେଖ। 2 ରହିଛି, NCT ଗାଇଡ଼ଲାଇନକୁ ସେ ଦେଇ ଦେଇଛନ୍ତି ପୁରା, ଯେଉଁଥିରେ ବର୍ଣ୍ଣିତ ଅଛି ଆପଣଙ୍କର ଯେଉଁଗୁଡ଼ିକ ଗାଇଡ଼ଲାଇନ୍ ଯେଉଁଥିରେ TET ବାଧ୍ୟତାମୂଳକ ଅଛି, ସେଇ ରିପ୍ଲାଏ ଦେଇ ଦେଇଛନ୍ତି। ତ ଏଥିରୁ ଜଣାପଡ଼ୁଛି ସ୍ପଷ୍ଟ, NCT ମଧ୍ୟ TET ସପକ୍ଷରେ ରହୁଛି, କିନ୍ତୁ NCT ଚାକିରି ଯିବା ସପକ୍ଷରେ ନଥିଲା। ଗତକାଲିର ଭିଡ଼ିଓରେ କହିଥିଲି, 21/1/2011 ରୁଲ୍ ଅନୁସାରେ କେବଳ ଫର୍ଦର ପ୍ରମୋସନାଲ୍ ବେନିଫିଟ୍ ପାଇଁ ତାହା ଆବଶ୍ୟକ ବୋଲି ସେ କହିଥିଲା। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଖବର। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଶୁଭ ସନ୍ଧ୍ୟା, ସଂଗ୍ରାମୀ ଅଭିନନ୍ଦନ। ପରସ୍ପର ମଧ୍ୟରେ ଟିକେ ଟିକେ କଥାରେ ମାନ ଅଭିମାନ ରହୁ, କିନ୍ତୁ ମତାନ୍ତର ହେଉ, କିନ୍ତୁ ମନାନ୍ତର ନ ହେଉ। ଅନେକ ପ୍ରଚେଷ୍ଟା ପରେ ସମସ୍ତ ଏକାଠି ହୋଇଛନ୍ତି କେବଳ ଆମର ଦାବି ପୂରଣ ପାଇଁ। ଆଉ ଦାବି ହାସଲ ହେବା ପରେ ମଧ୍ୟ ଏକାଠି ରହିବାକୁ ମୋର ସମସ୍ତଙ୍କୁ ଅନୁରୋଧ। ସେଥିପାଇଁ ଏକ ମନ ଏକ ପ୍ରାଣ ହୋଇ କାମ କରିବା। ଏହି ପରିପ୍ରେକ୍ଷୀରେ ପୂର୍ବ ଭାର୍ଚୁଆଲ ନିଷ୍ପତ୍ତି ଅନୁଯାୟୀ ଆସନ୍ତା ଫେବୃଆରୀ ମାସ 8 ତାରିଖରେ ରବିବାର ଦିନ ସମସ୍ତ ସଂଗଠନର ଶୀର୍ଷ ନେତୃତ୍ୱଙ୍କ ସହିତ ଷ୍ଟିଅରିଂ କମିଟିର ସମସ୍ତ ସଦସ୍ୟ ଭୁବନେଶ୍ୱରରେ ଉପସ୍ଥିତ ରହିବାକୁ ଅନୁରୋଧ। ଏହା ପୂର୍ବରୁ ଗଠିତ ହୋଇଥିବା ଦୁଇଟି କମିଟି ମଧ୍ୟରୁ ଫଲୋଅପ୍ କମିଟି ଫଲୋଅପ୍ କାମ ସାରିଥିବ ଓ ଜିଲ୍ଲା ସମନ୍ୱୟ କମିଟି ଜିଲ୍ଲାମାନଙ୍କୁ ଯୋଗାଯୋଗ କରି ମାସ୍ ଲିଭ୍ର ରୂପରେଖ ପ୍ରସ୍ତୁତ କରିସାରିଥିବ। ତେଣୁ ଉଭୟ କମିଟିରେ ଥିବା ସଦସ୍ୟମାନଙ୍କୁ ଅନୁରୋଧ, ଆପଣମାନେ ଥିବା କମିଟିର ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନ କରି ଆସନ୍ତା ବୈଠକରେ ଉପସ୍ଥିତ ରହି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାରେ ସହାୟକ ହେବେ। ଏଜେଣ୍ଡା ରହିବ ଫଲୋଅପ୍ କାର୍ଯ୍ୟରେ ଆଲୋଚନା, ଜିଲ୍ଲାମାନଙ୍କର ରିପୋର୍ଟକୁ ଆଧାର କରି ମାସ୍ ଲିଭ୍ ପାଇଁ ଆଲୋଚନା। ରାମଲାଲ ପଟେଲଙ୍କ ସନ୍ଦେଶ ରହିଛି ଆବାହକ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ। ଦେଖିବା ପରବର୍ତ୍ତୀ ଅପଡେଟ୍। ଆଜି ଆମ ପାଇଁ ଏକ ବଡ଼ ସଫଳତାର ଦିନ। ଆଜି ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଅଧିକାରୀମାନଙ୍କୁ ବୁଝାଇବାରେ ସଫଳତା ମିଳିଛି ଯେ ଓଡ଼ିଶାରୁ ସରକାରୀ ସ୍ତରରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଇଁ ନିଯୁକ୍ତ OTET paper 2 ଦେଇଥିବା କୌଣସି ଜଣେ ହେଲେ ବି ଶିକ୍ଷକ ଶିକ୍ଷୟିତ୍ରୀ ବ୍ରିଜ୍ କୋର୍ସ କରିବେ ନାହିଁ।
ଏମିତିକି 2018ରୁ 2023 ମଧ୍ୟରେ ନିଯୁକ୍ତ ଜଣେ ହେଲେ ବି ଶିକ୍ଷକ ଶିକ୍ଷୟିତ୍ରୀ କ୍ଷତିଗ୍ରସ୍ତ ହୋଇ ଅର୍ଥ ଶ୍ରାଦ୍ଧ କରି ଯେଉଁ ବ୍ରିଜ୍ କୋର୍ସ କରିବା ପାଇଁ ବାଧ୍ୟ କରାଯାଉଥିଲା, ତାହା ଆଉ ହେବ ନାହିଁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅପାର କୃପାରୁ ଆଉ କରୁଣାରୁ ଦୀର୍ଘ ଦିନର ପ୍ରଚେଷ୍ଟା ପରେ ଆଜି ବିଭାଗୀୟ ଅଧିକାରୀ ମୋତେ ଏକଥା ସ୍ପଷ୍ଟ କରିଛନ୍ତି। ଆଗକୁ ଆହୁରି ଅନେକ ରାସ୍ତା ଯିବାର ଅଛି ଆଉ ବିଏଡ଼୍ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ହକ୍ ହାସଲ ଦିଗରେ ଯଥେଷ୍ଟ ଯତ୍ନବାନ ହୋଇ କାର୍ଯ୍ୟ କରିବାର ଅଛି। ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ, ଆମେ ଆଗାମୀ ଦିନରେ ନିଶ୍ଚୟ ସଫଳତା ପାଇବା, ଏହା ନିଃସନ୍ଦେହ। ଜୟ ଜଗନ୍ନାଥ। ତ ନିଶ୍ଚିତ ଭାବେ ଆମେ ମଧ୍ୟ ଆଗରୁ କହିଥିଲୁ, ଓଡ଼ିଶାରେ ସେମିତି ବିଏଡ଼୍ ଶିକ୍ଷକ ନାହାନ୍ତି ଯେଉଁମାନେ ବ୍ରିଜ୍ କୋର୍ସ କରିବେ, କାରଣ ବିଏଡ଼୍ ଶିକ୍ଷକମାନେ OTET 2 ଦେଇ କ୍ଲାସ୍ 6 ଟୁ 8 ଜଏନ୍ କରିଛନ୍ତି। ଯେଉଁ ଜଜମେଣ୍ଟର ଦ୍ୱାହି ଦିଆଯାଉଛି, ସେଥିରେ କ୍ଲାସ୍ 1 ଟୁ 8 ଏଗେନଷ୍ଟ ଯେଉଁମାନେ ପୋଷ୍ଟ, 1 ଟୁ 5 ଏଗେନଷ୍ଟ ଯେଉଁମାନେ ପୋଷ୍ଟିଂ ହେଇଛନ୍ତି ବିଏଡ଼୍ ଯୋଗ୍ୟତା ଧାରୀ, ସେମାନଙ୍କ ପାଇଁ ଏହି ବ୍ରିଜ୍ କୋର୍ସ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍। ଫେବୃଆରୀ 17ରୁ ବିଧାନସଭା, 20ରେ ରାଜ୍ୟ ବଜେଟ୍। ବିଧାନସଭାରେ ବଜେଟ୍ ଅଧିବେଶନ ଆରମ୍ଭ ହେବ ଆସନ୍ତା ଫେବୃଆରୀ 17ରୁ। ପ୍ରଥମ ଦିନରେ ରାଜ୍ୟପାଳ ରଖିବେ ଅଭିଭାଷଣ। 20ରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଉପସ୍ଥାପନ କରିବେ 2026-27ର ଆର୍ଥିକ ବର୍ଷ ପାଇଁ ବଜେଟ୍। ମୋହନ ସରକାର ଏ ବଜେଟ୍ରେ କ'ଣ ରଖିବେ, ତାହା ଉପରେ ସଭିଙ୍କ ନଜର ରହିଛି। ଏହି ବଜେଟ୍ ଅଧିବେଶନରେ ଦୁଇଟି ପର୍ଯ୍ୟାୟରେ ହେବ। ପ୍ରଥମ ପର୍ଯ୍ୟାୟରେ ଫେବୃଆରୀ 17ରୁ 24 ପର୍ଯ୍ୟନ୍ତ ଚାଲିବ। ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 9ରୁ ଏପ୍ରିଲ 8 ପର୍ଯ୍ୟନ୍ତ ଚାଲିବ। ଦୁଇଟି ପର୍ଯ୍ୟାୟରେ 28 ଦିନିଆ କାର୍ଯ୍ୟ ଦିବସ। 24 ଯାଏ ପ୍ରଥମ ପର୍ଯ୍ୟାୟ, ମାର୍ଚ୍ଚ 9ରୁ ଦ୍ୱିତୀୟ ପର୍ଯ୍ୟାୟ। ପ୍ରଥମ ଦିନରେ ରାଜ୍ୟପାଳଙ୍କ ଅଭିଭାଷଣ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍। ଗତ 28 ଜାନୁଆରୀରେ ମାନ୍ୟବର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମନ୍ତ୍ରୀ ଲୋକସେବା ଭବନଠାରେ ପ୍ରାଥମିକ ଶିକ୍ଷାରେ ଉପୁଜିଥିବା ବିଭିନ୍ନ ସମସ୍ୟା ତଥା ପ୍ରମୁଖ ଦୁଇଟି ଦାବିର ଅଗ୍ରଗତି ସମ୍ପର୍କରେ ଆଲୋଚନା କରିଥିଲେ ଓ ଏଥିପାଇଁ 2001ରୁ ଗୋଟିଏ ଇନକ୍ରିମେଣ୍ଟ କଥା ଏବଂ 2006ରୁ ନୋସନାଲ ଇନକ୍ରିମେଣ୍ଟ କଥା ତଥା 6 ବର୍ଷ ଗଣନା ଓ OPTA ଦେଇଥିବା ହାଇ ଲେବୁଲ୍ କମିଟିରେ ହେଲ୍ଥ ଇନ୍ସୁରାନ୍ସ ବ୍ୟତୀତ ସ୍କିମେଟିକ୍ ରେଗୁଲାର ପ୍ରମୋସନ୍ ଇତ୍ୟାଦି କଥାର ଗୁରୁତ୍ୱପୂର୍ଣ୍ଣ କଥା ଆଲୋଚନା ହୋଇଥିଲା। ଏବଂ ଏଥିରେ କେଉଁଝର ବିଜେପି ତଥା ମୁଖ୍ୟମନ୍ତ୍ରୀଙ୍କ ଅତି ଘନିଷ୍ଠ ଆର୍ଜେ ତଥା ଅନ୍ୟାନ୍ୟ ଦଳୀୟ ପଦାଧିକାରୀମାନେ ଶିକ୍ଷକ ସେମାନଙ୍କ ସମସ୍ୟାକୁ ପୂରଣ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ତେଣୁ ଆସନ୍ତା ସପ୍ତାହରେ ଏକ ବଜେଟ୍ ଡ୍ରାଫ୍ଟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ ହୋଇ ଯେଉଁଟି ଫାଇନାଲ୍ ହେବ, ତାହା କରାଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯିବ। କାରଣ ଆମକୁ ଦେଲା ପରେ ଅନ୍ୟ ବିଭାଗରେ କେତେ କର୍ମଚାରୀ ଅଛନ୍ତି ଓ ସେମାନେ କେତେ ଦୂର ପାଇବା ପାଇଁ ହକଦାର, ସେ ବିଷୟରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଅଫିସର ଜଣେ ବରିଷ୍ଠ IAS ଏହି କାର୍ଯ୍ୟକ୍ରମରେ ଲାଗିଛନ୍ତି। ମୁଖ୍ୟ ଶାସନ ସଚିବ ମଧ୍ୟ ଏହା ଉପରେ ଫୋକସ୍ କରିଛନ୍ତି। ତ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଖବର ଆସି ପହଞ୍ଚୁଛି। ଦେଖନ୍ତୁ, ଏଇ OPTAର ଯେଉଁ ଡିମାଣ୍ଡ ଥିଲା to provide central scale pay level 9 35,400 to all elementary teachers at entry level. ଆପଣ ଦେଖିବେ, କେବଳ ସେଇ ମେସେଜରେ କୁହାଯାଇଛି କ୍ୟାସଲେସ୍ ହେଲ୍ଥକୁ ଛାଡ଼ି ଆଉ ସମସ୍ତ ଦାବିକୁ ଦେଖିବେ, ତିନୋଟି ଦାବିକୁ, ପ୍ରମିନେଣ୍ଟ ତିନୋଟି ଦାବିକୁ ସରକାର ଚିନ୍ତା କରୁଛନ୍ତି ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଯାହା ମେସେଜରେ ଅଛି। ହଁ, ଆପଣଙ୍କର ନୋସନାଲ ଇନକ୍ରିମେଣ୍ଟ 2001 ମସିହାର ପିଲାଙ୍କୁ ଗୋଟିଏ ମିଳିବ ଏବଂ 2006ରୁ ନୋସନାଲ ରହିବ। ସିମ୍ପ୍ଲିଫିକେସନ୍ ରହିଛି ଓଡ଼ିଶା ଏଲିମେଣ୍ଟାରୀ କ୍ୟାଡର 1997, ଯାହାକୁ କ୍ୟାଡର ରିଷ୍ଟ୍ରକ୍ଚର ମାଧ୍ୟମରେ ହିଁ କରାଯିବ। 19କୁ ମଧ୍ୟ ପୁଣି ଥରେ କ୍ୟାଡର ରିଷ୍ଟ୍ରକ୍ଚର କରାଯିବ। ମର୍ଜର କରାଯିବା ପାଇଁ 5A 5Bକୁ ମଧ୍ୟ ପ୍ରସ୍ତାବ ରହିଛି, ଯାହାଦ୍ୱାରା କିଛି ପରିମାଣରେ ସମସ୍ୟା ସମାଧାନ ହୋଇପାରିବ। Betterment of educational atmosphere. ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ଆସି ପହଞ୍ଚୁଛି, ଯାହା ସରକାରଙ୍କ ତରଫରୁ ସୂଚନା ଥାଇପାରେ। ଦେଖିବା ପରବର୍ତ୍ତୀ ଅପଡେଟ୍।